ବର୍ତ୍ତମାନ ତ ଆମର ସ୍କୁଲ ମାନେ ବନ୍ଦ ଅଛି କରୋନା ପ୍ରଭାବରେ। ତ ତେଣୁକରି ତାମାନେ ଛୁଆ, ଆମର ଗାଁର ଛୁଆମାନେ କେନ୍ତାକରି ପାଠ ପଢ଼ିବେ ବୋଲି ମୁଇଁ ଚିନ୍ତା କଲି। ଆଉ କେନ୍ତାକରି ଏମାନଙ୍କୁ ଖେଲି ବୁଲିକରି ଶିକ୍ଷା ଦେବା, ତାର ଗୋଟେ ଦେବାର୍କେ ଗୋଟେ ଚିନ୍ତା କଲି। ଆଉ ସେଥିର୍ଲାଗି ସବୁ ଗଛରେ ଗୋଟେ ଗୋଟେ ସବଜେକ୍ଟ, ବିଷୟବସ୍ତୁ ଦେଇକରି ସବୁ ଗଛରେ ଚିତ୍ର ଅଙ୍କନ କରାହେଇଛେ, ଯଦ୍ୱାରା କି ଛୁଆମାନେ ବୁଲି ବୁଲିକରି ଏଟା ଖେଲି ବୁଲିକରି ସେମାନେ ଶିକ୍ଷା ଅର୍ଜନ କରୁଛନ୍। ମୁଇଁ ପ୍ରତ୍ୟେକ ଦିନ ସାର୍ 2 ଘଣ୍ଟା ଗଛ ତଲେ ବସିକରି ସାମାଜିକ ଦୂରତା ରକ୍ଷା କରି, ମାସ୍କ ଦେଇକରି, ସାନିଟାଇଜର ଦେଇକରି ଛୁଆମାନଙ୍କୁ ପାଠ ପଢ଼ଉଛେଁ। ଛୋଟ ଛୋଟ ଛୁଆମାନେ ତାନେ ନୂଆ ନୂଆ ଜିନିଷ୍କେ ଦେଖିକରି ବେଶୀ ପ୍ରଭାବିତ ହେସନ୍। କଲର୍କେ ଦେଖିକରି, ନୂଆ ନୂଆ ଜିନିଷ୍କେ ଦେଖିକରି ବେଶୀ ଶିକ୍ଷା ଅର୍ଜନ କରସନ୍। ତେଣୁକରି ମୁଇଁ ବାଛିଲି କି ଆମର୍ ଗାଁରେ ଯେତେ ବି ରୋଡ଼ ତରା ଗଛ୍ ମାନେ ଅଛି, ସେଟାକେ ଯଦି ଆମେ ଛୁଆମାନଙ୍କର ଶିକ୍ଷା ଅର୍ଜନ କରବାର୍ ଲାଗି ଗୋଟେ ଉପାୟ କର୍ମା ବେଲେ ଛୁଆମାନେ ବେଶୀ ଲାଭ ପାଇପାରିବେ ବୋଲି ଭାବିଲି। ସେଥିର୍ଲାଗି ସବୁ ଗଛରେ ଗୋଟେ ଗୋଟେ ଟପିକ୍କେ ଦେଇକରି ମୁଇଁ ବର୍ଣ୍ଣନା କଲି। ଗୋଟେ ଗଛ ଅଛି ଭୂଗୋଳ ଗଛରେ ଭୂଗୋଳ ବିଷୟରେ ବର୍ଣ୍ଣନା କରାହେଇଛି, ଗଣିତ ବିଷୟରେ ଗଣିତ ଗଛରେ ବି ବର୍ଣ୍ଣନା କରାହେଇଛି, ଭାଷା ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଲେଖା ହେଇଛି, ଇଂରାଜୀର ଆଲଫାବେଟ୍ ଲେଖା ହେଇଛି। ତାପରେ ଆମ ଜିଲ୍ଲାମାନଙ୍କର ଗଛରେ ଜିଲ୍ଲା ଗଛରେ ଲେଖା ହେଇଛି। ତାପରେ ମାସ ଗଛରେ ମାସମାନଙ୍କର ନାଁ ଲେଖା ହେଇଛି। ତାପରେ ଆମର ଦର୍ଶନୀୟ ସ୍ଥାନ ଯେନ୍ ଅଛି, ସେମାନଙ୍କର ନାଁ ଲେଖା ହେଇଛି ଦର୍ଶନୀୟ ଗଛରେ। ତାପରେ ପର୍ବତ ଗଛ, ଆଖପାଖରେ ଆମର ଏଇ ଅଞ୍ଚଳରେ, ଓଡ଼ାସମା ଅଞ୍ଚଳରେ ଯେନ୍ ପର୍ବତ ମାନେ ଅଛି, ସେମାନଙ୍କର ନାଁ ଲେଖା ଅଛି। ତାପରେ ଆମର ଜାତୀୟ ଗଛ, ଜାତୀୟ ଗଛରେ ଆମର ଜାତୀୟ ନ୍ୟାସନାଲ୍ ଜିନିଷ ମାନେ କେନ୍ କେନ୍ଟା ସେଟା ଲେଖା ହେଇଛି।
ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, କନ୍ଧମାଳ, ଭଦ୍ରକ, କେନ୍ଦ୍ରାପଡ଼ା, ନବରଙ୍ଗପୁର, ହରିଶଙ୍କର, ପତରା ଡ୍ୟାମ,
ଗୋଟେ ଜାଗାରେ ଛୁଆମାନଙ୍କୁ ମୁଇଁ କେନ୍ତାକରି ସବୁ ବିଷୟ ଶିକ୍ଷାଦାନ କର୍ମି, ତେଣୁକରି ସବୁ ଜିନିଷ୍କେ TLM ମାନଙ୍କୁ ଆନିକରି ମୁଇଁ ସେ ଗଛମାନଙ୍କୁ ଝୁଲେଇଛେଁ, ଯଦ୍ୱାରା କି ଛୁଆମାନେ ଆରାମସେ ସେମାନେ ପାଠ ପଢ଼ିପାରିବେ ବୋଲି ମୁଇଁ ଚିନ୍ତା କଲି। ଆଉ ତେଣୁକରି ସବୁ ପ୍ରକାର ଇଂରାଜୀର TLM, ଗଣିତର TLM, ଭାଷାର TLM, ବିଭିନ୍ନ ଫୁଲ ଫଳର ଚିତ୍ର ଦେଇକରି ମୁଇଁ ଝୁଲେଇଛେଁ। ସବୁ ଛୁଆ ପାଖେ ମୋବାଇଲ ନେନ, ତ ମୋବାଇଲ ନି ଥିବାର୍ ଲାଗି ଛୁଆମାନେ ପାଠରେ ବଞ୍ଚିତ ହଉଛନ୍। ତେଣୁକରି ମୁଇଁ ଭାବିଲି କେନ୍ତାକରି ଆମର୍ ଗାଁର ସବୁ ଛୁଆକେ ମୁଇଁ ପାଠ ପଢ଼େଇ ପାରମି। ତେଣୁକରି ମୁଇଁ ତାମାନେ ଇ ବ୍ୟବସ୍ଥାଟା ଆରମ୍ଭ କଲି। ଏଇ ବ୍ୟବସ୍ଥା ଦ୍ୱାରା 100% ଆମ ଗାଁର 100% ପିଲା ଲାଭବାନ ପାଉଛନ୍।
ସୁଭାଷ ଚନ୍ଦ୍ର ସାହୁ ଅଛନ୍, ଯେତ୍କି ପରିଶ୍ରମ କରୁଛନ୍ ଆଉ ଛୁଆମାନଙ୍କୁ ଯେନ୍ତା ଶିକ୍ଷା ଦଉଛନ୍, ମୁଇଁ ତାହାକୁ ପହେଲା ଧନ୍ୟବାଦ ଦଉଛେଁ। ଏଇ ଗଛମାନଙ୍କୁ ଯେନ୍ ନାଁ ଲେଖୁଛନ୍, ବର୍ଷ, ମାସ, ଦିନ, ସପ୍ତାହ ଏସବୁ ଲେଖିଦେଇଛନ୍, ଯେନ୍ତାକି ଛୁଆମାନେ ଶିଖିପାରିବେ। ଦେଖୁନ୍, ଏ ଗଛ ଲେଖା ହେଇଛେ ବୁଧ, ଶୁକ୍ର, ଶନି ସବୁ ଲେଖା ହେଇଛେ, ଗ୍ରହମାନଙ୍କର ନାଁ ବି ଲେଖି ଦେଇଛନ୍। ଏ ଆଜ୍ଞା ଯେନ୍ ହିସାବେ ସୁବିଧା ଦେଇଛନ୍, ଛୁଆମାନେ ଭଲ୍ ପଢ଼ୁଛନ୍।
ଆମର ଆଜ୍ଞା ସୁଭାଷ ଚନ୍ଦ୍ର ସାହୁ ଗଛମାନଙ୍କ ତାଙ୍କ ଶାଖା ପ୍ରଶାଖାରେ ବିଭିନ୍ନ ପ୍ରକାର ଶିକ୍ଷା ଲିଖିଛନ୍। ସାହିତ୍ୟ, ସାମାଜିକ, ବିଜ୍ଞାନ ପଢ଼ାସନ୍ ଆଉ ଆମକୁ ମଜା ଲାଗ୍ସି। ସାର୍ ଦେସନ୍, ୱେନ୍ କରି ପଢ଼ାସନ୍, ଘର କାମ ଟାସ୍କ ଦେଲେ ବି ମଜା ଲାଗ୍ସି। ଆମର୍ ଗାଁନୁ ଯେନ୍ତା ହେଇଛେ ହେନ୍ତା ସବୁ ଗାଁରେ ହେଲେ ସବୁ ଛାତ୍ରଛାତ୍ରୀ ଏନ୍ତା ପାଠ ପଢ଼ଲେ ଆମକୁ ଭଲ୍ ଲାଗତା।
ଛୁଆମାନେ ଜାନବେ ବୋଲି, ପଢ଼ବେ ବୋଲି ଇଟା କରିଛନ୍। ହଁ, ପଢ଼ାସନ୍, 2 ଘଣ୍ଟା ପଢ଼ାସନ୍ ସକାଳ ବେଲେ। ଗଛ ତଲେ ଛାଁ ତଲେ ମନ୍ ଲାଗ୍ସି ଆଉ ସାର୍ ପଢ଼ାସନ୍ ଯେ ମନ୍ ଲାଗ୍ସି।
ଏଇଟା ଆମର୍ CRC ଆଜ୍ଞାଙ୍କର ନୂଆ ପଦ୍ଧତି। ଆଉ ସେ ଛୁଆମାନଙ୍କୁ କେନ୍ତା କରି ଘରେ ନି ବସିବେ ଆଉ ଛୁଆମାନେ ଶିକ୍ଷା ପାଇବେ। ଏଇଟା ତ ଲକଡାଉନ୍ ହେଇଛେ ଆଜ୍ଞା, ବୋଇଲେ ଛୁଆମାନେ ନି ବସିକରି କେନ୍ତା କରି ପାଠ ପଢ଼ିବେ ବୋଲିକରି ସେ ସବୁ ଗଛରେ କଲର୍ କରି କରି କେଉଁଥିରେ ସାହିତ୍ୟ ମାନେ ବିଷୟରେ ଲେଖା ହେଇଛେ, କେନ୍ତି ସାମାଜିକ ବିଷୟରେ ଲେଖା ହେଇଛେ, କେନ୍ତି ଗଣିତ ବିଷୟରେ ଲେଖା ହେଇଛେ, ଏତେ ଯେତେ ମାନେ ଯେତ୍କି ପାଠ ଅଛି ସେ ବିଷୟରେ ସବୁ ଲେଖିଛନ୍।
ଉଦ୍ଦୀପକ।